70 ବର୍ଷର ରେକର୍ଡ ଚୁଟକିରେ ଚୁରମାର। ଜିଆଁ ଦର୍ଶକ ବନ୍ଧୁ, 17 ବର୍ଷ ପରେ ଭାଇ ଭାଙ୍ଗିଦେଲା ଭାଇର ମହାରେକର୍ଡ। ଜିଆଁ ଦର୍ଶକ ବନ୍ଧୁ, ଆଇପିଏଲ୍ରେ ଦେଖିବାକୁ ମିଳିଲି ଏମିତି ବେଶ ମହା ରେକର୍ଡ ବା ଆଇପିଏଲ୍ରେ ଏମିତି ହେବ ବେଶ ବିରଳ ରେକର୍ଡ। ଜିଆଁ ଦର୍ଶକ ବନ୍ଧୁ, 2025ରେ ଲକ୍ଷ୍ନୌ ସୁପର ଜଏଣ୍ଟସର ମିଚେଲ ମାର୍ଶ ତାଙ୍କ ଦଳରେ 13ତମ ଲିଗ୍ ମ୍ୟାଚ୍ରେ ଇତିହାସ ସୃଷ୍ଟି କରିଛନ୍ତି। ମାର୍ଶ ଏହି ସିଜନରେ ଲକ୍ଷ୍ନୌର ଦ୍ୱିତୀୟ ବ୍ୟାଟର ହୋଇଛନ୍ତି, ଯିଏକି ଛଅଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସେ ମାତ୍ର 56 ବଲରେ ତାଙ୍କର ଶତକ ପୂରଣ ହାସଲ କରିଥିଲେ। ତାଙ୍କ ଭାଇ ସନ୍ ମାର୍ଶ 17 ବର୍ଷ ପୂର୍ବେ ଏକ ଶତକ ହାସଲ କରିଥିଲେ। ମିଚେଲ ମାର୍ଶ ଏବଂ ସନ୍ ମାର୍ଶ ଆଇପିଏଲ୍ ଶତକ ହାସଲ କରିଥିବା ପ୍ରଥମ ଭାଇ ଭାଇ ଯୋଡ଼ି ହୋଇଛନ୍ତି। ସନ୍ ମାର୍ଶଙ୍କ ଏକମାତ୍ର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଶତକ 2008ରେ ପ୍ରଥମ ସିଜନରେ କିଙ୍ଗସ୍ ପଞ୍ଜାବ, ବର୍ତ୍ତମାନ କିଙ୍ଗସ୍ ଇଲେଭେନ୍ ପଞ୍ଜାବରେ ଖେଳୁଥିବା ସମୟରେ ଆସିଥିଲା। 28 ମେ 2008ରେ ମୋହାଲି ରାଜସ୍ଥାନ ରୟାଲ ବିପକ୍ଷରେ ଏକ ଲିଗ୍ ମ୍ୟାଚ୍ରେ ମାର୍ଶ 69 ବଲରେ 115 ରନ୍ କରିଥିଲେ, ଯେଉଁଥିରେ 11ଟି ଚୌକା ଏବଂ ସାତଟି ଛକା ଅନ୍ତର୍ଭୁକ୍ତ ଥିଲା, ଯାହା ସହିତ ତାଙ୍କ ଦଳ ମୋଟ 221 ରନ୍ 3ରେ ପହଞ୍ଚିଥିଲା ଏବଂ 41 ରନ୍ରେ ବିଜୟ ହୋଇଥିଲା। ଆଇପିଏଲ୍ରେ ଏହା ପ୍ରଥମ।